ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ଦୁଇଟି ଯୋଜନା ବର୍ତ୍ତମାନ ବ୍ୟାପକ ଭାବରେ ପ୍ରଚାର ଏବଂ ପ୍ରସାର କରାଯାଉଛି ଏବଂ ଏ ଦୁଇଟି ଯାକ ଯୋଜନାର ଆଭିମୁଖ୍ୟ ରହୁଛି ଓଡ଼ିଶାର ଗ୍ରାମାଞ୍ଚଳରେ ବିକାଶ କରିବା। ହଠାତ୍ ନିର୍ବାଚନ ଆଉ 7-8 ମାସ ଥିଲାବେଳେ ଏ ପ୍ରକାର ଯୋଜନା କାହିଁକି ଓଡ଼ିଶା ସରକାର ତିଆରି କଲେ? ଏ ଯୋଜନା ପଛର ଉଦ୍ଦେଶ୍ୟ କ'ଣ ଏବଂ ଏ ଯୋଜନାରେ ଯେଉଁମାନେ ଟାର୍ଗେଟ୍ ଗ୍ରୁପ୍ ରହିଛନ୍ତି ସେମାନଙ୍କର ବର୍ତ୍ତମାନର ସ୍ଥିତି କ'ଣ, ତାକୁ ଆମେ ଟିକେ ପରଖିବା ଏବଂ ତାପରେ ଆପଣ ଭଲ ଭାବେ ବୁଝିପାରିବେ ହଠାତ୍ ବିଜୁ ଜନତା ଦଳ କାହିଁକି ଗ୍ରାମାଞ୍ଚଳର ବିକାଶ ପ୍ରତି ଧ୍ୟାନ କେନ୍ଦ୍ରୀଭୂତ କରିଛି, କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇଟି ବଡ଼ ଯୋଜନା ଶୁଭାରମ୍ଭ କରିଛନ୍ତି ଯେତେବେଳେ ନିର୍ବାଚନକୁ ଆଉ ମାତ୍ର 6-7 ମାସ ବାକି ଅଛି। ପ୍ରଥମ ଯୋଜନାଟି ଯେଉଁଠି ଏକ ବିବାଦ ଭିତରେ ଏବେ ରହିଛି, ସିଏ ହେଉଛି ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା। ଭାବନ୍ତୁ ଯେ 23 ବର୍ଷ ଧରି କ୍ରମାଗତ ଶାସନ କରୁଥିବା ଗୋଟିଏ ରାଜନୈତିକ ଦଳ ଏବଂ ସେଇ ଦଳର ଯିଏ ମୁଖ୍ୟ, ସେ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ କଥା ଏବେ କାହିଁକି ଚିନ୍ତା କରୁଛନ୍ତି? ହଠାତ୍ କାହିଁକି ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳ ପାଇଁ ଏତେ ବଡ଼ ଯୋଜନାଟିଏ ପ୍ରସ୍ତୁତ କରିଛନ୍ତି ସରକାର? ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଆପଣ ଯଦି ଦେଖିବେ, ଏଇ ପ୍ରକଳ୍ପ ଯାହା ଘୋଷଣା କରାଯାଉଛି, ବ୍ୟାପକ ଭାବରେ ଗଣମାଧ୍ୟମରେ ବିଜ୍ଞାପନ ଦିଆଯାଉଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳରେ ଥିବା ମନ୍ଦିର, ଐତିହାସିକ କୀର୍ତ୍ତିରାଜିର ସଂରକ୍ଷଣ କରିବା ଏବଂ ଡିଜିଟାଲ ଆକ୍ସେସ୍ ଦେବା ଗ୍ରାମାଞ୍ଚଳକୁ। ଇଏ ହେଉଛି ଏ ଯୋଜନାର ଲକ୍ଷ୍ୟ ବୋଲି ସରକାର ପ୍ରଚାର କରୁଛନ୍ତି ଏବଂ ପାଖାପାଖି ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ପ୍ରତି ଗାଁକୁ ଯଦି ଆପଣ ହିସାବ କରିବେ, ଅନ୍ୟୁନ 10 ଲକ୍ଷ ଟଙ୍କାର ପ୍ରକଳ୍ପ ଯିବ। 6 ମାସ ଅଛି, ଏଇ ଭିତରେ ଏ ପ୍ରକଳ୍ପ ଗୁଡ଼ିକ ଯିବ। ଇଏ କିଭଳି କାର୍ଯ୍ୟକାରୀ ହେବ ଆପଣ ଚିନ୍ତା କରନ୍ତୁ। କାହିଁକି ଏତେ ବ୍ୟାକୁଳ ରାଜ୍ୟ ସରକାର ବା ଶାସକ ଦଳ ଏ ଯୋଜନା ଗୁଡ଼ିକୁ ନେଇକି? ଯଦି ଆପଣ ଦେଖିବେ, ଏଥିପାଇଁ 4000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା କଥା ବିଭିନ୍ନ ବିଜ୍ଞାପନରେ ରାଜ୍ୟ ସରକାର ଦର୍ଶାଉଛନ୍ତି। ମନେ ପକାନ୍ତୁ, 2017 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁ ସ୍ଥାନରେ ଗ୍ରାମାଞ୍ଚଳ ଭୋଟରଙ୍କର ରୋଷର ଶିକାର ହୋଇଥିଲା। ଗ୍ରାମାଞ୍ଚଳରେ ବିଜୁ ଜନତା ଦଳର ପତିଆରା କମିଥିଲା। ଠିକ୍ ତା ପରେ ପରେ 2019 ପୂର୍ବରୁ 2018ରେ ବୋଧହୁଏ ଗୋଟିଏ ନୂଆ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ଆମ ଗାଁ ଆମ ବିକାଶ ଯୋଜନା। ୟାର ବି ଲକ୍ଷ୍ୟ ସେୟା ଥିଲା, ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହିତ ଯୋଡ଼ିବା, ଗ୍ରାମାଞ୍ଚଳର ବିକାଶ କରିବା, ଗ୍ରାମାଞ୍ଚଳ ଲୋକଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା। ଏସବୁ ଲକ୍ଷ୍ୟ ନେଇକି 2018 ମସିହାରେ ଯେଉଁ ଯୋଜନାଟି ଆରମ୍ଭ କରାଯାଇଥିଲା, ସେ ଯୋଜନାର ସ୍ଥିତି କ'ଣ ଆଜି ବୋଲି ଯଦି ଆପଣ ଜାଣିବାକୁ ଚାହିଁବେ, ଯେଉଁ ଯୋଜନା ପାଇଁ ସେତେବେଳେ 1250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା, ସେ ଯୋଜନାକୁ ଯାହା ଆଜି ସିଏଜି ଦର୍ଶାଉଛି, ଅନ୍ତତଃ ପକ୍ଷେ ଆପଣଙ୍କର ଆଖି ଖୋସି ହେଇଯିବ ଯେ 1250 କୋଟି ଟଙ୍କାର ଏଡ଼େ ବଡ଼ ଯୋଜନାଟିଏ 2018 ମସିହାରେ ହେଲା, 2023ରେ ତା'ର ସ୍ଥିତି କ'ଣ? ଯଦି ସିଏଜି ରିପୋର୍ଟକୁ ଆପଣ ଦେଖିବେ, ସିଏଜି ରିପୋର୍ଟ କହୁଛି ଯେ ଆମ ଗାଁ ଏବଂ ଆମ ବିକାଶ ଯୋଜନାରେ ମ୍ୟାସିଭ୍ ଫଣ୍ଡ ମିସ୍ୟୁଟିଲାଇଜ୍ ହେଇଛି। ବହୁ ଜାଗାରେ ଏମିତି ପ୍ରକଳ୍ପ ତିଆରି ହେଇଛି, ସ୍ଥାନୀୟ ଲୋକ, ସ୍ଥାନୀୟ ଲୋକପ୍ରତିନିଧି କାହାକୁ ପଚରା ଯାଇନାହିଁ। କିଛି ଅଫିସରଙ୍କ ମନମାନିରେ ଏ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯାଇଛି, ଯାହା ଆଦୌ ସଫଳ ହେଇନି ଏବଂ ବ୍ୟାପକ ବାଟମାରଣା ବା ହରିଲୁଟ୍ ହେଇଛି ଏ ଯୋଜନା। ଆମ ଗାଁ ଆମ ବିକାଶ ଯୋଜନା ହରିଲୁଟ୍ ପରେ ଠିକ୍ 2019ରେ ଯାହା ଚିନ୍ତା କରିଥିଲେ, ପୁଣି 2024 ପୂର୍ବରୁ ସେଇଭଳି ଗୋଟେ ଚିନ୍ତା ଯେ ଗାଁକୁ ବିକାଶ କରିବା, ଗାଁକୁ ସହର ସହିତ ଯୋଡ଼ିବା, ପୁଣି ନୂଆ ଓଡ଼ିଶା ବା ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନ କରିବା। ଏବେ ଭାବନ୍ତୁ ଏ ଯୋଜନାର ଲକ୍ଷ୍ୟ କ'ଣ ହେଇଥାଇପାରେ ଏବଂ କାହିଁକି ଏତେ ବ୍ୟାପକ ପ୍ରଚାର ଏବଂ ପ୍ରସାର କରିବାକୁ ଚାହୁଁଛନ୍ତି ସରକାର ଏ ଯୋଜନାକୁ ନେଇକି। ଦ୍ୱିତୀୟ ଯୋଜନାଟି ମୁଁ କହି ରଖେ, ଲକ୍ଷ୍ମୀ ଯୋଜନା। ଗାଁରୁ ସହରକୁ ଗାଡ଼ି ଗଡ଼ିବ। ମୁଖ୍ୟମନ୍ତ୍ରୀ ନିଜେ ମାଲକାନଗିରିରେ ପହଞ୍ଚିକି ୟାର ଶୁଭାରମ୍ଭ କରୁଛନ୍ତି। ଗାଁରୁ ସହରକୁ ଗାଡ଼ି ଯିବ, ଲୋକମାନେ ବ୍ୟାପକ ଭାବରେ ସଡ଼କ ପଥରେ ଯୋଗାଯୋଗ ସମ୍ଭବ ହୋଇପାରିବ। ଇଏ ସବୁକୁ ଆଖି ଆଗରେ ରଖିକି ଲକ୍ଷ୍ମୀ ବସ୍ର ଯୋଜନା ଆରମ୍ଭ ହୋଇଛି। ଆପଣ ଆଉ ଟିକେ ପଛକୁ ଫେରିଯାଆନ୍ତୁ, 2014 ମସିହାରେ ଏଇ ସରକାର ଗୋଟିଏ ଯୋଜନା କରିଥିଲେ, ଯାହାର ନାଁ ଥିଲା ବିଜୁ ଗାଁ ଗାଡ଼ି। ସେ ଯୋଜନାର ଲକ୍ଷ୍ୟ ଏବଂ ଲକ୍ଷ୍ମୀ ଯୋଜନାର ଲକ୍ଷ୍ୟ ପ୍ରାୟତଃ ସମାନ। ତେବେ 14 ମସିହାରେ ଯେତେବେଳେ ଗାଁରୁ ସହରକୁ ଯୋଡ଼ିବା ପାଇଁ ଯେଉଁ ଗାଡ଼ି ଯୋଜନା କରାଯାଇଥିଲା, ହଠାତ୍ 2023ରେ ପୁଣି ଗୋଟିଏ ଗାଡ଼ି ଯୋଜନାର ଶୁଭାରମ୍ଭ କାହିଁକି କରାଯାଉଛି? ତେବେ 2014 ଯୋଜନା କୁଆଡ଼େ ଗଲା? କିଛି ଫଟୋ ଆପଣ ଦେଖନ୍ତୁ ଯେ ବିଜୁ ଗାଁ ଗାଡ଼ିର ଏ ଫଟୋ କ'ଣ ସୂଚଉଛି। ସେ ଗାଡ଼ି କୁଆଡ଼େ ଗଲା, ସେ ଯୋଜନା କୁଆଡ଼େ ଗଲା, ଆଉ ଲୋକମାନେ ସହର ସହିତ କେତେ ଯୋଡ଼ି ହେଲେ, ତାର ସ୍ଥିତି ଏ ଗାଡ଼ି ହିଁ ବୟାନ କରୁଛି।
ତେଣୁ ପୁଣି ଗୋଟିଏ ନିର୍ବାଚନ ଆସିବା ପୂର୍ବରୁ ପୁଣି କିଛି ଗାଡ଼ି କିଣିବା, ପୁଣି କିଛି ଲୋକଙ୍କୁ ସହର ସହିତ ଯୋଡ଼ିବାର ପ୍ରୟାସ କାହିଁକି କରୁଛନ୍ତି ରାଜ୍ୟ ସରକାର? କାହିଁକି ଏଇ ଯୋଜନା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି? ଏ ଦୁଇଟି ଯୋଜନାକୁ ଆପଣ ଲକ୍ଷ୍ୟ କରନ୍ତୁ। ଏବଂ ଯଦି ଏମାନଙ୍କର ଲକ୍ଷ୍ୟ ହେଇଥାଏ, ଯାହା କୁହାଯାଉଛି ଯେ ଗାଁରେ ଥିବା ମଠ ମନ୍ଦିରକୁ ସୁରକ୍ଷା ଦେବା, ତାର ବିକାଶ କରିବା ଏବଂ ଡିଜିଟାଲ ଆକ୍ସେସ୍ ଦେବା, ତାହେଲେ ଏଇ ଦୁଇଟି କ୍ଷେତ୍ରରେ ମଧ୍ୟ ମୁଁ ଆପଣଙ୍କୁ କିଛି ତଥ୍ୟ ଜଣେଇବି। ମଠ ମନ୍ଦିର ପାଇଁ ଯେଉଁ ରାଜ୍ୟ ସରକାର ବିଗତ 4-5 ବର୍ଷ ଧରିକି ଯେଉଁ ଯୋଜନା କରିଛନ୍ତି, ବିଭିନ୍ନ ଜାଗାକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କୋଟି କୋଟି ଟଙ୍କାର ଘୋଷଣା କରୁଛନ୍ତି, ସେ ବାବଦରେ ଯେତେବେଳେ ନିର୍ବାଚିତ ଲୋକପ୍ରତିନିଧି ପ୍ରଶ୍ନ ପଚାରିଲେ ବିଧାନସଭାରେ, ତାଙ୍କୁ ଉତ୍ତର କ'ଣ ମିଳିଲା? ଆଇନ ମନ୍ତ୍ରୀଙ୍କର ଉତ୍ତରକୁ ଆପଣ ଦେଖନ୍ତୁ ଯେ ତଥ୍ୟ ସଂଗ୍ରହ ଚାଲିଛି। ବିଧାୟକ ପ୍ରଶ୍ନ ପଚାରିଲେ ଯେ କ'ଣ କରିଛନ୍ତି ମଠ ମନ୍ଦିରର ସୁରକ୍ଷା ପାଇଁ, କେତେ ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ କାମ କେତେ ମାନେ ଆଗେଇଛି। ତାର ଉତ୍ତର ଆସିଲା, ସରକାରଙ୍କ ପାଖରେ ତଥ୍ୟ ନାହିଁ, ସରକାର ତଥ୍ୟ ସଂଗ୍ରହ କରୁଛନ୍ତି। ଏଥିରୁ ଆପଣ ଭାବନ୍ତୁ, ମଠ ମନ୍ଦିରର ସୁରକ୍ଷା ବା ଐତିହ୍ୟସ୍ଥଳୀର ମାନେ ସୁରକ୍ଷା ପାଇଁ ବା ବିକାଶ ପାଇଁ ରାଜ୍ୟ ସରକାରଙ୍କର ଧ୍ୟାନ କିଭଳି କେନ୍ଦ୍ରୀଭୂତ ହେଇଛି। ଦ୍ୱିତୀୟ କଥାଟି, ଡିଜିଟାଲ ଆକ୍ସେସ୍ର କଥା ଯଦି ଆପଣ ଦେଖିବେ, NFHS survey latest ଯାହା ଆସିଛି ସେଇ ଅନୁଯାୟୀ ଆପଣ ଦେଖିବେ, ଷ୍ଟେଟ୍ ୱାଇଜ୍ ଯଦି ଦେଖିବେ, ଓଡ଼ିଶାରେ ଅନ୍ତତଃ ପକ୍ଷେ ମହିଳା ଯେଉଁମାନେ ଇଣ୍ଟରନେଟ୍ ଆକ୍ସେସ୍ ରହିଛନ୍ତି 24.9% ଏବଂ ପୁରୁଷ 50.7%। ନ୍ୟାସନାଲ୍ ଆଭରେଜ୍ ଠାରୁ ବହୁତ ପଛରେ ରହିଛନ୍ତି ଏମାନେ। ଏବଂ ଯଦି ପ୍ରଥମେ ରାଜ୍ୟଗୁଡ଼ିକୁ ଆପଣ ଦେଖିବେ ଯେ କେତେ ଇଣ୍ଟରନେଟ୍ ଆକ୍ସେସ୍ ମହିଳା ଏବଂ ପୁରୁଷମାନେ ଓଡ଼ିଶାରେ କରୁଛନ୍ତି, ସେ 25ଟି ରାଜ୍ୟ ଭିତରେ ଆପଣ ଓଡ଼ିଶାକୁ ପାଇବେନି, ଅର୍ଥାତ୍ 25 ତଳେ ରହୁଛି ଓଡ଼ିଶା। ସେଇଭଳି ଗ୍ରାମାଞ୍ଚଳ କଥା ଯଦି ଆପଣ ଦେଖିବେ, ମହିଳାଙ୍କ ପ୍ରତିଶତ ହେଉଛି ଇଣ୍ଟରନେଟ୍ ଆକ୍ସେସ୍ ଯେଉଁମାନେ କରୁଛନ୍ତି 21.3% ଏବଂ ପୁରୁଷଙ୍କର ପ୍ରତିଶତ ହେଉଛି 47.2%। ଇଏ ମଧ୍ୟ ଜାତୀୟ ହାରରୁ ବହୁ ପଛରେ। ଏଠି ମଧ୍ୟ ଆପଣ ଖୋଜିଲେ ଓଡ଼ିଶାକୁ 25ଟି ରାଜ୍ୟ ଭିତରେ ପାଉନାହାନ୍ତି, 25 30 ପାଖାପାଖି ଏମାନେ ଯାଇକି ପହଞ୍ଚୁଛନ୍ତି ବା ଏ ପ୍ରକାର ସ୍ଥିତି ହେଉଛି ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ଆକ୍ସେସ୍ ବା ଡିଜିଟାଲ ଆକ୍ସେସ୍ ହେଉଛି ଆମର ପୁରୁଷ ଏବଂ ମହିଳାଙ୍କର। ଇଏ NFHS ସର୍ଭେର ଲାଟେଷ୍ଟ ରିପୋର୍ଟ ମୁଁ ଆପଣଙ୍କୁ ଜଣାଇଲି। ଯଦି ଉଦ୍ଦେଶ୍ୟ ଡିଜିଟାଲି ଆକ୍ସେସ୍ କରିବା ପାଇଁ ଗ୍ରାମାଞ୍ଚଳର ଲୋକଙ୍କୁ, ଯଦି ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ଲୋକଙ୍କୁ ସହର ସହିତ ଯୋଡ଼ିବା ପାଇଁ, ଯଦି ଉଦ୍ଦେଶ୍ୟ ମଠ ମନ୍ଦିରର ବିକାଶ କରିବା ପାଇଁ, ତାହେଲେ ଗତ 23 ବର୍ଷ ଭିତରେ ଯେତେ ଗୁଡ଼ିଏ ଯୋଜନା କରାଯାଇଛି ତାର ବାସ୍ତବ ଚିତ୍ର ମୁଁ ଏଇ ତଥ୍ୟ ମାଧ୍ୟମରେ ଆପଣଙ୍କ ପାଖରେ ଥୋଇଲି। ଏବେ ଆପଣ ଚିନ୍ତା କରନ୍ତୁ ଯେ କାହିଁକି ସରକାର ଗ୍ରାମାଭିମୁଖୀ ହେଉଛି, କାହିଁକି ସରକାର ଚାହୁଁଛନ୍ତି ଗ୍ରାମାଞ୍ଚଳକୁ ଅଧିକ ଭାବରେ ବିକଶିତ କରିବା ପାଇଁ, ଗ୍ରାମାଞ୍ଚଳକୁ ଆଧାର କରିକି କାହିଁକି ଯୋଜନା ତିଆରି କରୁଛନ୍ତି। ଏଥିରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ଗ୍ରାମାଞ୍ଚଳର ଭୋଟର ବିଜୁ ଜନତା ଦଳ ଠାରୁ ମୁହଁ ଫେରାଇବା ଆରମ୍ଭ କଲେଣି କି? ଗ୍ରାମାଞ୍ଚଳରେ ସରକାର ପ୍ରତି ଯେଉଁ ଆସ୍ଥା ଥିଲା ତାହା ଏବେ ଅନାସ୍ଥା ଭାବରେ ପରିବର୍ତ୍ତିତ ହେଉଛି କି? ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ସରକାରଙ୍କର ଲୋକପ୍ରିୟତା ଗ୍ରାମାଞ୍ଚଳରେ ଖସିବାର ବୋଧହୁଏ ସୁରାକ ସରକାର ପାଇଛନ୍ତି, ନହେଲେ ଏତେ ଶୀଘ୍ର ତରବରିଆ ଭାବେ କୋଟି କୋଟି ଟଙ୍କାର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କାହିଁକି ଏତେ ବ୍ୟାପକ ପ୍ରସ୍ତୁତି ହେଇଛି, ବ୍ୟାପକ ଅଭିଯାନ କରାଯାଉଛି? ଅନ୍ତତଃ ପକ୍ଷେ ଏକଥା ସ୍ୱୀକାର କରାଯାଇପାରେ, ବୋଧହୁଏ ବିଜୁ ଜନତା ଦଳକୁ ନିର୍ବାଚନ ପୂର୍ବରୁ ବଡ଼ ଭୟ ଘାରିଲାଣି ଯେ ଗ୍ରାମାଞ୍ଚଳର ଭୋଟର ହୁଏତ ମୁହଁ ଫେରେଇ ନେଇପାରନ୍ତି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।